ଜୟ ଜଗନ୍ନାଥ, ମୁଁ ସୋମନାଥ। 2 ଦିନ ରହିଲୁ ଦାର୍ଜିଲିଂରେ, ଆଉ ଗୋଟେ ଦିନ ପରେ ଆସିଲୁ ଆମର ଗ୍ୟାଙ୍ଗଟକରେ। ଦେଖନ୍ତୁ, ଆମେ ଏବେ କେଉଁଠି ରହିଛୁ, ଆପଣଙ୍କୁ ସେ କେଉଁ ଘରଟା, କେଉଁ ଘରେ ରହିଛୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଘରେ ଆମେ ଏଇଠି ରହୁଛୁ। ଆଉ ଏବେ ବାହାରିବୁ, ବରଫ ପଡ଼ୁଛି, ସେଠିକି ଯିବୁ ଏବେ ବୁଲିବା ପାଇଁ। ଆମେ ଅପେକ୍ଷା କରିଛୁ ଗାଡ଼ିକି, ଗାଡ଼ି ଆସିଲେ ଆମେ ବାହାରିବୁ। ଆଉ ଦେଖନ୍ତୁ ଇଏ ରାସ୍ତା, ଏଇ ରାସ୍ତା ଦେଇ ଆମ ଗାଡ଼ି ଆସିବ, ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ। ଆମ ଗାଡ଼ି ଆସି ପହଞ୍ଚି ଯାଇଛି, ଦେଖନ୍ତୁ।
ଗାଡ଼ି ପହଞ୍ଚିଲା ପରେ ଆମେ ବାହାରିଥିଲୁ ବୁଲିବା ପାଇଁ।
वही है चार धाम सिक्किम का।
ଏଥିପାଇଁ ଠିଆ ହେଇଛୁ ଏ ରାସ୍ତାରେ, କାହିଁକିନା ଆମ ଗାଡ଼ିର ପରମିଟ୍ ଆସିନି। ପରମିଟ୍ ଆସିଲା ପରେ ଆମେ ଗାଡ଼ି ନେଇକି ବାହାରିବୁ ଯେଉଁଠି ବରଫ ପଡ଼ୁଛି।
ବର୍ତ୍ତମାନ ଆମର ପରମିଟ୍ କଟା ସରିଗଲା, ଏବେ ବାହାରିଲୁ। ଘାଟି ଚଢ଼ି ଚଢ଼ି ଗାଡ଼ି ଯାଉଛି ଆମର ଏବେ। ଦେଖନ୍ତୁ କୋଉ ଭଳିଆ ଘାଟି, ବହୁତ ଡେଞ୍ଜର ଘାଟି ଏଇଟା। ଏଠି ଗାଡ଼ି ଚେକିଂ କରିକି ଭିତରକୁ ଛାଡ଼ୁଛନ୍ତି, କାହିଁକି ନା ବାଂଲାଦେଶ ଲୋକ ଆସି ଭିତରକୁ ପଶି ଯାଉଛି। ବର୍ଡ଼ରରେ ଚେକିଂ କରିକି ଭିତରକୁ ଛାଡ଼ୁ। ବର୍ତ୍ତମାନ ଆମେ ସବା ଉପରେ ପହଞ୍ଚିଗଲୁ। ଏଇ ସାଇଡ଼ରେ ଗାଡ଼ି ରଖିକି ଇଣ୍ଡିଆ ଆଉ ଚାଇନା ବର୍ଡ଼ର ଦେଖିବା ପାଇଁ।
କିଛି ବାଟ ଆସିଲା ପରେ ଦେଖିଲୁ ବରଫ ପଡ଼ୁଛି। ଦେଖନ୍ତୁ, ଦେଖିଲେ କୋଉଭଳିଆ ବରଫ ପଡ଼ୁଛି। ବରଫର ମଜା ପୁରା ଅଲଗା ପ୍ରକାର। ଦେଖନ୍ତୁ, ଦେଖନ୍ତୁ, ପୁରା ବରଫ ପୁରା। ରୋଡ ଅନାନ୍ତୁ, ରୋଡ କେମିତି ଦେଖାଯାଉଛି। ବରଫ ପଡ଼ିଗଲାଣି ଏଠି ଗଛ ଦ୍ୱାରା ଦେଖ ପଡୁଛି ଏଗୁଡ଼ା। ଏବେ ହେଇଛି 2ଟା ଟାଇମ୍, 2ଟା ଟାଇମ୍ରେ ଦେଖନ୍ତୁ କୋଉ ଭଳିଆ ବରଫ ଆଉ ଥଣ୍ଡା, ପୁରା ପ୍ରଚୁର ଥଣ୍ଡା। ଏ ଥଣ୍ଡାରେ ଆମେ ପୁରା ଏନ୍ଜୟ କରୁଛୁ। ଦେଖନ୍ତୁ, ଓ ବଡି ପୁରା ସିଲସିଲ ହେଇଯାଉଛି। ଦେଖନ୍ତୁ ଆମ ଗାଡ଼ି ଏଇଠି। ଥଣ୍ଡା ପୁରା ଅଲଗା ପ୍ରକାର ଭାଇ। ଦେଖନ୍ତୁ, ୟା ଉପରୁ ଦେଖନ୍ତୁ, ସବୁ ବରଫ ହେଇଗଲା। ଦେଖନ୍ତୁ, ଏଗୁଡ଼ା ସବୁ ବରଫ ଅଛି। ଏଇଟା ଆସିବ କେଉଁ ରେଟ୍ରେ ଆସୁଛି, ଏପଟେ ଯିବ ଟର୍ଣ୍ଣିଂ ଗୋଟେ। ଭାଇ, ଘାଟି ପୁରା ସାଙ୍ଘାତିକ ଘାଟି, ପୁରା ଦେଖିକି ଚଲେଇବେ, କାହିଁକି ନା ଯେଉଁ ଭଳିଆ କୁହୁଡ଼ି ହେଇଛି ଆଉ ବରଫ ପଡ଼ୁଛି, ବିପଦ ହେଇପାରେ। ଭାଇ ହେରିକା ଆଗରେ ଗଲେଣି, ମୁଁ ଏବେ ଯାଉଛି ତାଙ୍କ ପଛେ ପଛେ। ଦେଖନ୍ତୁ, ଗଲା ପରେ ଲାଇନ୍ ଲଗେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ବହୁତ ଜୋର ଥଣ୍ଡା ହେଉଛି, କାହିଁକିନା ଏଠି ଟିକେ ନିଶ୍ୱାସ ଫିଶ୍ୱାସ ନେଲା ବେଳକୁ ଟିକେ କଷ୍ଟ ଟିକେ ହେବ। ଉପରକୁ ଗଲା ପରେ ଦେଖିପାରୁଛୁ, ନିଶ୍ୱାସ ନେଇ ହେଉନି। ଦେଖନ୍ତୁ, ଆମେ ଏବେ ଯିବୁ ଆରି ଏଇପଟେ ଦେଇକିରି, ଏଇପଟେ ଦେଇକି ଆମେ ଏବେ ଏଇ ବାଟେ ଦେଇକି ଉପରକୁ ଯିବୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଲି ଇଣ୍ଡିଆ ଆଉ ଚାଇନା ବର୍ଡ଼ରରେ। ଏଇଟା ହେଲା ଚାଇନା ବର୍ଡ଼ର ଆଉ ଏପଟା ହେଲା ଆମର ଇଣ୍ଡିଆ ବର୍ଡ଼ର। ଦେଖନ୍ତୁ, ତ ଆମେ ଲାଇନ୍ ବାଇ ଲାଇନ୍ ଦେଇକି ଉପରକୁ ଯିବୁ। ଦେଖନ୍ତୁ।
ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ ଇଣ୍ଡିଆ ଆଉ ଚାଇନା ବର୍ଡ଼ର ଦେଖିବା ପାଇଁ। ଏସବୁ ଲୋକ ଯାଉଛନ୍ତି ଚଢ଼ିକି, ମୁଁ ବି ଯାଉଛି ସିଡ଼ି ଚଢ଼ି ଉପରକୁ ଦେଖିବା ପାଇଁ।
ଏଇପଟେ ଦେଇକି ଆସିଲୁ, ଏଇପଟେ ଯାଇକି ଆସି ଆସି ଏଇଠି ଆମ ଗାଡ଼ି ରଖିଛୁ। ଗାଡ଼ି ରଖିଲା ପରେ ଏଇପଟେ ଦେଇକି ଆସିକି ଏଇ ରୋଡ଼ରେ ଏଇ ଜାଗାରେ ଆସି ପହଞ୍ଚିଛୁ। ଦେଖନ୍ତୁ ଏତେ ଭାଇ, ଏତେ ଥଣ୍ଡା ଏଇଠି, ମାନେ ହାତ ପୁରା କୋଲାପ୍ସ ହେଇଯାଉଛି, ନିଶ୍ୱାସ ନେଲା ବେଳକୁ ଟିକେ କଷ୍ଟ।
ଏଇ ପାହାଡ଼ ଯାକ ଆମ ଇଣ୍ଡିଆନ୍ ଆର୍ମି ମାନେ ସବୁ ଜଗିକି ରହିଛନ୍ତି, ଚାଇନା ଲୋକ ପଶି ଆସିବେ ବୋଲି ଆମ ଇଣ୍ଡିଆ ଭିତରକୁ। ସେଥିପାଇଁ ସବୁ ଚାରିପଟେ ଏ ପାହାଡ଼ ଯାକ ସବୁ ଜଗିକି ରହିଛନ୍ତି ଆମ ଇଣ୍ଡିଆନ୍ ଆର୍ମି ମାନେ। ଆ ଭିତରେ ମାନେ ବହୁତ ଥଣ୍ଡା ପଡ଼ୁଛି।
ଥଣ୍ଡାରେ ହିଁ କୋଉ ଭଳିଆ ରହୁଛନ୍ତି, ଆମ ପାଇଁ କଷ୍ଟ କରୁଛନ୍ତି।
ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଦେଖିପାରୁଥିବେ। ଆମେ ଆଉ ଗୋଟେ ଜାଗା ଯିବୁ ଆଉ ଗଲା ପରେ ସେଠିକି ଆପଣମାନଙ୍କୁ ଦେଖେଇବି ଯେ ଆଉ କେଉଁ କେଉଁ ଜାଗା ଯାଉଛୁ। ଆଉ ଆପଣମାନେ ଯଦି ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବର କରିବେ। ରହୁଛି, ଜୟ ଜଗନ୍ନାଥ।